ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 24 ଘଣ୍ଟା ମଧ୍ୟରେ 15,144 କୋଭିଡ-19 ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 181। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 15,144 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 15,144 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 181 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,05,57,985ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 181 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,52,274ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 16,977 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,01,79,715। ପରବର୍ତ୍ତୀଟି ହେଲା ଫୁଲବାଣୀ ସବୁଠୁ ଥଣ୍ଡା ସହର। ରାଜ୍ୟର ତାପମାତ୍ରା ଏବେ ଧୀରେ ଧୀରେ ଖସିବାରେ ଲାଗିଛି, ଶୀତ ବି ବଢ଼ିଛି। ଫୁଲବାଣୀ 5.8 ଡିଗ୍ରୀ ସହ ପୁଣି ଥରେ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ କରିଛି। ଆଜି ରାଜ୍ୟର ଛଅଟି ସହର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଆଠ ସହରର ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। ଏଥିସହ ରାଜ୍ୟର ପ୍ରାୟ ଅଞ୍ଚଳ ବିଳମ୍ବିତ ସମୟ ପର୍ଯ୍ୟନ୍ତ କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହୁଛି। ଆଜି ଉପକୂଳ ଓ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିଲା। ତେବେ ଜଗତସିଂହପୁର, କଟକ ଓ ଭଦ୍ରକ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଅନ୍ୟପଟେ ଝାରସୁଗୁଡ଼ାରେ ପ୍ରବଳ ଶୀତଲହରୀ ପ୍ରବାହ ଯୋଗୁଁ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ ତଳକୁ ଖସି ଆସିଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆଜି ବି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ା 7.6 ଡିଗ୍ରୀ, ସୁନ୍ଦରଗଡ଼ 8.5 ଡିଗ୍ରୀ, ଦାରିଙ୍ଗବାଡ଼ି 8 ଡିଗ୍ରୀ, କେନ୍ଦୁଝର 9.9 ଡିଗ୍ରୀ, ବଲାଙ୍ଗୀର 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଛଅଟି ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି। ପରବର୍ତ୍ତୀଟି ହେଲା ଭୁବନେଶ୍ୱର ପାଞ୍ଚ ହାଇସ୍କୁଲ ପରିଦର୍ଶନ କଲେ 5ଟି ସଚିବ, ପାଠ୍ୟ ଭିତ୍ତିଭୂମି ଓ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ସମୀକ୍ଷା କଲେ। ଆଜି ସକାଳେ 5ଟି ସଚିବ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ କେତେକ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ତାଙ୍କ ସହ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ରାଜଧାନୀର unit 6, unit 1 capital high school, unit 9 girls high school ଏବଂ ଆଇଆରସି ଭିଲେଜ ହାଇସ୍କୁଲ ପରିଦର୍ଶନ କରି 5ଟି ସଚିବ ଭିକେ ପାଣ୍ଡିଆନ ଶିକ୍ଷକ ଏବଂ ଏସ୍ଏମ୍ସି ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ସ୍କୁଲରେ ବିଜ୍ଞାନ ପରୀକ୍ଷାଗାର, smart classroom, library, reading room, ଖେଳକୁଦ ସୁବିଧା କିପରି ରହିଛି ଏବଂ ଦଶମ ପରୀକ୍ଷା ଫଳ କିପରି ହୋଇଛି, ସେ ସଂକ୍ରାନ୍ତରେ 5ଟି ସଚିବ ସେମାନଙ୍କୁ ପଚାରି ବୁଝିଥିଲେ। ଫଳାଫଳ କିଭଳି ଭଲ କରାଯାଇପାରିବ, ରାଜ୍ୟ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମ କେତେ ସକ୍ରିୟ ରହିଛି ଏବଂ ମୋ ସ୍କୁଲ ମାଧ୍ୟମରେ କ'ଣ କରାଯାଉଛି, ସେ କଥା ମଧ୍ୟ ସେ ପଚାରିଥିଲେ। କେତେକ ସ୍କୁଲରେ ମୋ ସ୍କୁଲ ଖୁବ୍ ସକ୍ରିୟ ଏବଂ ପ୍ରଭାବଶାଳୀ ଥିବା କଥା ସେ ଅବଗତ ହୋଇଥିଲେ। ପରବର୍ତ୍ତୀଟି ହେଲା ତାରିଣୀ ଦର୍ଶନ ପାଇଁ ମାର୍ଗଦର୍ଶିକା ଜାରି, 10 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ମନା। ଆଉ ଦିନକ ପରେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଖୋଲିବ। ସର୍ବସାଧାରଣଙ୍କୁ ଦର୍ଶନ ଦେବେ ମା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆଜି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ ସମ୍ପର୍କରେ ସୂଚନା ଦିଆଯାଇଛି। ଶ୍ରଦ୍ଧାଳୁମାନେ ବ୍ୟାରିକେଡ ମଧ୍ୟରେ ଧାଡ଼ିରେ ଆସି ମାଙ୍କ ଦର୍ଶନ କରିବେ। ନଡ଼ିଆ ଓ ଅନ୍ୟାନ୍ୟ ଭୋଗ ପୂଜାକୁ ବାରଣ କରାଯାଇଛି।
ସେହିପରି ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ଦ୍ୱାର କରାଯାଇଛି। ଏକା ସାଙ୍ଗରେ ବେଢ଼ା ଭିତରକୁ 25ରୁ 30 ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। 10 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ଚୂଳପକା କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ପୂଜକମାନେ ଶ୍ରଦ୍ଧାଳୁଙ୍କୁ ପାଦୁକ, ସିନ୍ଦୁର, ବେଲପତ୍ର ଦେଇପାରିବେ ନାହିଁ। ସକାଳ ଓ ସନ୍ଧ୍ୟା ଆଳତୀ ସମୟରେ ଶ୍ରଦ୍ଧାଳୁଙ୍କ ଉପସ୍ଥିତିକୁ ବାରଣ କରାଯାଇଛି। ସକାଳ 8ଟାରୁ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ। ପ୍ରଥମ ଦିନ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ମାଙ୍କ ପ୍ରଥମ ପୂଜକ ଓ ସେବାୟତ ପରିବାରଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ। ପରବର୍ତ୍ତୀଟି ହେଲା, 12 ଏକର ଜମିର ଧାନ ଫସଲ ପୋଡ଼ି ପାଉଁଶ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ କର୍ମଚାରୀ। ଜଳିଗଲା 12 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ। ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଛି। ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହି ବିଲ ଖଳାରେ ନିଆଁ ଲାଗି ବ୍ୟାପକ ଧାନ ଫସଲ ପୋଡ଼ି ପାଉଁଶ ହୋଇଛି। କରେଣ୍ଟ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପାଟପୁରର ରବି ସ୍ୱାଇଁଙ୍କର ପ୍ରାୟ 12 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ପୋଡ଼ି ପାଉଁଶ ହୋଇଛି। ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ସଫଳ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 3351ଟି ସାଇଟ୍ରେ 1,65,714 ଜଣଙ୍କୁ ଦିଆଯାଇଛି ଟିକା। ଦେଶରେ ସଫଳ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ସାରା ଦେଶରେ 3351ଟି ସାଇଟ୍ରେ ଟିକାକରଣ କରାଯାଇଛି। ପ୍ରାଥମିକ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଦେଶରେ 1,65,714 ଜଣଙ୍କୁ ଟିକା ଦିଆଯାଇଛି। ତେବେ ଭ୍ୟାକ୍ସିନ୍ ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ମନୋହର ଅଗ୍ନାନୀ। ଦେଶରେ 3351ଟି କେନ୍ଦ୍ରରେ ହୋଇଥିବା ଟିକାକରଣରେ 16,755 ଜଣ ନିୟୋଜିତ ହୋଇଥିଲେ। ସନ୍ଧ୍ୟା 5:30 ସୁଦ୍ଧା 1,65,714 ଜଣଙ୍କୁ ଟିକା ଦିଆଯାଇଛି। 11ଟି ରାଜ୍ୟରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଦୁଇଟି ଯାକ ଟିକା ଦିଆଯାଇଥିବା ବେଳେ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେବଳ କୋଭିସିଲ୍ଡ ଟିକା ଦ୍ୱାରା ଟିକାକରଣ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଲା ବାର୍ତ୍ତା। କହିଲା, ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ କମ୍ପାନୀ। ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଲା ବାର୍ତ୍ତା। କହିଲା, ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ ରହିଛି କମ୍ପାନୀ। ଏପରିକି ଏଣ୍ଡ ଟୁ ଏଣ୍ଡ ଇନକ୍ରିପସନ ଯୋଗୁଁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ କଥାବାର୍ତ୍ତା ପଢ଼ି କିମ୍ବା ଶୁଣିପାରେ ନାହିଁ କମ୍ପାନୀ ଏବଂ ଆପଣ ସେୟାର କରିଥିବା ଲୋକେସନକୁ ମଧ୍ୟ ଦେଖିପାରେ ନାହିଁ। ଏହା ସହ ଫେସବୁକ୍ ସହ ହ୍ୱାଟ୍ସଆପ୍ କମ୍ପାନୀ କୌଣସି କଣ୍ଟାକ୍ଟ ସେୟାର କରେ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି କମ୍ପାନୀ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବ୍ୟବହାରକାରୀଙ୍କ ଚିନ୍ତା ବଢ଼ାଇଛି। ନିତିଦିନିଆ କାମରେ ବ୍ୟବହାର କରାଯାଉଥିବା ହ୍ୱାଟ୍ସଆପ୍ ସତରେ କ'ଣ ଆଉ ସୁରକ୍ଷିତ ନୁହେଁ? କମ୍ପାନୀ ପକ୍ଷରୁ ନୂଆ ପଲିସି ଘୋଷଣା ପରେ ଏହାକୁ ନେଇ ସାରା ବିଶ୍ୱରେ ସମାଲୋଚନା ହୋଇଛି। ଏପରି ସ୍ଥିତିକୁ ଦେଖି ବ୍ୟବହାରକାରୀଙ୍କ ପାଇଁ ଶନିବାର ଦିନ ବଡ଼ ଘୋଷଣା କରିଥିଲା କମ୍ପାନୀ। ପ୍ରାଇଭେସି ପଲିସିକୁ ଗ୍ରହଣ କରିବା ସମୟକୁ 3 ମାସ ପାଇଁ ସ୍ଥଗିତ ରଖିଛି କମ୍ପାନୀ। ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଥିଲା ଯେ ଫେବୃଆରୀ 8 ତାରିଖରେ କୌଣସି ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ଗୋପନୀୟତା ଏବଂ ସୁରକ୍ଷା କିଭଳି କାମ କରୁଛି, ସେ ନେଇ ସୂଚନା ଦେବା ଲାଗି ଆଗକୁ ଆହୁରି ଅଧିକ କାମ ଚାଲିଛି। ଆସନ୍ତା ମେ 15ରେ ନୂଆ ଅପଡେଟ୍ ଅପସନ୍ ଉପଲବ୍ଧ ହେବା ପୂର୍ବରୁ ଲୋକଙ୍କ ମଧ୍ୟରେ ଥିବା ଭ୍ରମ ଦୂର ହୋଇଯିବ। ପରବର୍ତ୍ତୀଟି ହେଲା, ଦେଶର ସବୁଠୁ ବଡ଼ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ। ପାଖାପାଖି 4.5 କିଲୋମିଟର ଯାଏଁ ଗରମ ବାଷ୍ପ ବ୍ୟାପି ଯାଇଥିବା ସୂଚନା। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ। ଦେଶର ସିମେରୁ ପର୍ବତରେ ଥିବା ସବୁଠୁ ବଡ଼ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ପାଖାପାଖି 4.5 କିଲୋମିଟର ପର୍ଯ୍ୟନ୍ତ ଗରମ ବାଷ୍ପ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏଥିରେ କେତେ କ୍ଷୟକ୍ଷତି ହୋଇଛି, ଏନେଇ କିଛି ଜଣାପଡ଼ି ନାହିଁ। ତେବେ ପାଖାପାଖି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଦେଶର ବିପର୍ଯ୍ୟୟ ପ୍ରଶମନ ବିଭାଗ। ପର୍ବତର ପାଦଦେଶରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଲାଭା ମିଶ୍ରିତ ବନ୍ୟା ହେବା ଆଶଙ୍କା ଥିବାରୁ ସତର୍କ କରାଯାଇଛି। ଗତ ମେ ମାସଠାରୁ ଏଠାରେ ଆଗ୍ନେୟଗିରି କ୍ଷରଣ ହେଉଥିଲା। ଏହି ଅଞ୍ଚଳ ଭୂମିକମ୍ପ ଅଞ୍ଚଳ ଭାବେ ଜଣାଶୁଣା। ପରବର୍ତ୍ତୀଟି ହେଲା, ମହାମାରୀ ମୁକାବିଲାରେ ସାମିଲ ହେଲା ଓଡ଼ିଶା। ପ୍ରଥମ ଦିନରେ ରାଜ୍ୟରେ 85%ରୁ ଅଧିକ ଲୋକ ନେଲେ ଟିକା। ଆଜି ବନ୍ଦ ରହିବ ଟିକାକରଣ। ପ୍ରାୟ 10 ମାସ ଧରି ଯାହାକୁ ସାରା ଦେଶବାସୀ ଅପେକ୍ଷା କରି ରହିଥିଲେ, କରୋନା ବିରୋଧରେ ସେହି ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ଗତକାଲି ପ୍ରଥମ ଦିନରେ 85%ରୁ ଅଧିକ କୋଭିଡ ଟିକାକରଣ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ବା ମହାଔଷଧି ଦିଆଯାଇଛି। ରାଜ୍ୟର 161ଟି ଟିକାଦାନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 16,405 ସ୍ୱାସ୍ଥ୍ୟକର୍ମୀ, ଆଇସିଡିଏସ୍ କର୍ମଚାରୀଙ୍କୁ ଟିକା ଦେବାର ଲକ୍ଷ୍ୟ ରଖାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ 85% ଟିକାଦାନ ହୋଇଥିବା ସୂଚନା ମିଳିଛି। ସମୁଦାୟ 13,980 ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ପରବର୍ତ୍ତୀଟି ହେଲା, 21ରୁ ସର୍ବସାଧାରଣ ଶ୍ରୀମନ୍ଦିର ଦର୍ଶନ, ଆଜି ପ୍ରସ୍ତୁତି ବୈଠକ। 21ରୁ ଶ୍ରୀମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ କୋଭିଡ ନେଗେଟିଭ ପ୍ରମାଣପତ୍ର ନଥାଇ ଦର୍ଶନ ବ୍ୟବସ୍ଥା ହେବାର ପ୍ରସ୍ତାବ ରହିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘୋଷଣା ବି କରିଛନ୍ତି। ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ମିଳିତ ଭାବେ ଦର୍ଶନ ପରିଚାଳନାର ସୂକ୍ଷ୍ମ ଓ ସବିଶେଷ ରୂପରେଖ କରିବେ ବୋଲି ମୁଖ୍ୟ ପ୍ରଶାସକ ଘୋଷଣା କରିଛନ୍ତି। ଏଥିପାଇଁ ଜିଲ୍ଲାପାଳ ଆଜି ଏକ ବୈଠକ ଡାକିଛନ୍ତି। ବୈଠକରେ କୋଭିଡ ସଂକ୍ରମଣ ମାତ୍ରା ଏବଂ ଦର୍ଶନାର୍ଥୀଙ୍କ ପାଇଁ କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ କଟକଣା ପ୍ରତ୍ୟାହାର ପ୍ରସଙ୍ଗ ରହିଛି। ଦର୍ଶନାର୍ଥୀଙ୍କ ପାଇଁ ପାର୍କିଂ, ଶ୍ରୀମନ୍ଦିର ବାହାରେ ଓ ଭିତରେ ଗହଳି ନିୟନ୍ତ୍ରଣ, ବ୍ୟାରିକେଡିଂ, ଦର୍ଶନାର୍ଥୀଙ୍କୁ ସୁରକ୍ଷା ଆଦି ପ୍ରସଙ୍ଗ ଦର୍ଶନ ବ୍ୟବସ୍ଥା ଆଲୋଚନାରେ ସାମିଲ ହୋଇଛି। ସେହିଭଳି ବାହାରୁ ଯାତ୍ରୀ ନେଇ ଆସୁଥିବା ତୀର୍ଥଯାତ୍ରୀ ବସ୍, ଚାରିଚକିଆ ପାର୍କିଂ, ସହର ଭିତରେ ମୋଟରସାଇକେଲ ପାର୍କିଂ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହି ବୈଠକରେ ଏସ୍ପି ବି ସାମିଲ ହେଉଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 183 ଜଣ ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 3,33,310କୁ ଛୁଇଁଲା। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ସବୁଠି କରୋନା ଏବେ ଶୂନ ଆଡ଼କୁ ଯାଉଛି। 24 ଘଣ୍ଟାରେ ରାଜ୍ୟରେ 23ଟି ଜିଲ୍ଲାରୁ 183 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 106 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 77 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,32,310କୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,33,310 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2039ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,29,088 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1899 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 73,76,896 ସାମ୍ପଲ ଟେଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ପୁଣି କରୋନାରେ ଆଖି ବୁଜିଲେ ଆଉ ଜଣେ ଆକ୍ରାନ୍ତ। ମୃତକଙ୍କ ସଂଖ୍ୟା 1900 ଛୁଇଁଲା। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। 24 ଘଣ୍ଟା ମଧ୍ୟରେ 183 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1900କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ କରୋନା ଆକ୍ରାନ୍ତ ଜଣ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଚାଇନାରେ କରୋନାର ଆଉ ଏକ ଭୟଙ୍କର ରୂପ। ପ୍ରଥମ ଥର ପାଇଁ ଖାଇବା ସାମଗ୍ରୀରେ ମିଳିଲା ଭାଇରସ। କରୋନା ଭାଇରସ ମହାମାରୀର ଆରମ୍ଭ ଚୀନରେ ହୋଇଥିଲା। ଏବେ ଏଠାରେ ଆଇସ୍କ୍ରିମରେ କରୋନା ଭାଇରସ ପଜିଟିଭ ଆସିବା ଖବର ସାମ୍ନାକୁ ଆସୁଛି। ତିଆନଜିନ୍ ଅଞ୍ଚଳରେ ଲୋକାଲ ଲେବରରେ ପ୍ରସ୍ତୁତ ଆଇସ୍କ୍ରିମର ତିନୋଟି ସାମ୍ପଲରେ କରୋନା ଭାଇରସ ପଜିଟିଭ ହେବା ଖବର ସାମ୍ନାକୁ ଆସିଛି। ଆଇସ୍କ୍ରିମରେ କରୋନା ସଂକ୍ରମଣ କଥା ସାମ୍ନାକୁ ଆସିବା ପରେ ପ୍ରଶାସନ ଆଲର୍ଟ ହୋଇଯାଇଛି ଏବଂ ସେହି ତିନି ଜଣଙ୍କୁ ସନ୍ଧାନ କରୁଛି, ଯେଉଁମାନଙ୍କୁ ଏହା ସଂକ୍ରମଣ ହେବାର ଆଶଙ୍କା ରହିଛି।